ଆମେ ସମସ୍ତେ ଏବେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରି ଯାଇଛୁ। ଜାଣନ୍ତି, ଜୀବନ ହଉଛି ଗୋଟେ ଫୁଲ। ଆଜି ଯୋଉ ଫୁଲ ବାସ ଚହଟାଇ ସୁନ୍ଦର ଭାବେ ଉଇଁ ଉଠିଥାଏ, ସେଇ ଫୁଲ ତ ସଞ୍ଜକୁ ମଉଳିବ ନା? ସେମିତି ଜୀବନରେ ଭଲ ଅଛି ଆଉ ମନ୍ଦ ବି ଅଛି। ତେଣୁ ଆମେ ଆଜି ଯୋଉ ଦିନକୁ ବଞ୍ଚୁଛେ, ସେ ଦିନକୁ ମନ ଭରିକି ବଞ୍ଚିବା ଦରକାର। ଯାହା କୁହନ୍ତୁ, ମୋର ଆଜିର ଦିନଟି ସୂର୍ଯ୍ୟ ମହାଦେବଙ୍କୁ ଝେଲି ଝେଲି ଦିନ ଗଲା। ଶୀତ ଦିନ ପୁଣି ଏତେ ଖରା, ଓ ମାଇ ଗଡ୍! କଣ ଆପଣମାନେ ଜାଣନ୍ତି, ଇଏ ହଉଛନ୍ତି ମୋର ମାମୁଁ, ଯିଏକି ମୋର ଜଣେ ବହୁତ ବଡ ପ୍ରଶଂସକ। ହେଲେ ତାଙ୍କ ସହିତ ହୋଇଥିବା ଆକ୍ସିଡେଣ୍ଟ ଯୋଗୁଁ ସେ ଆଜି ଟିକେ ଅସୁସ୍ଥ ଅଛନ୍ତି। ଆମେ ସମସ୍ତେ ପ୍ରେ କରିବା ସେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ, କାହିଁକି ନା ମୋ ଭିଡିଓଟି ଅପଲୋଡ ହଉ ହଉ ପ୍ରଥମେ ଲାଇକ୍ ତ ମାମୁଙ୍କର ହିଁ ହୁଏ। ମାମୁଁ ମତେ ବହୁତ ଭଲ ପାଆନ୍ତି ଆଉ ସପୋର୍ଟ ବି କରନ୍ତି। ସାଙ୍ଗମାନେ, ଏଇ ଯୋଉ ଲୋକେସନଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ କଣ କହିପାରିବେ ଏଇଟା କୋଉ ଜାଗାର ଲୋକେସନ? ଏଠିକି ଆଜି ମୁଁ ଫାର୍ଷ୍ଟ ଟାଇମ ପାଇଁ ଭିଜିଟ କଲି। ଏଠାକାର ସୁନ୍ଦର ସୁନ୍ଦର ବସ୍ ଦେଖି ମନରେ ଯେତିକି କୌତୁହଳ ବଢୁଥାଏ, ମଝିରେ ମଝିରେ ସେଇ ବିରକ୍ତିକର ହର୍ନ ଶବ୍ଦ ବହୁତ ଇରିଟେଟ୍ କରିଦେଲା। ଏବେ ଆମ ମାଉସୀ ବାହାରି ପଡିଲା ତାଙ୍କ କର୍ମକ୍ଷେତ୍ର, କାରଣ ମାଉସୀକୁ ଆମେ ଟାଟା କରିକି ଆମେ ବାହାରି ଗଲୁ କିଛି ଖାଇବା ପାଇଁ, କାରଣ ଭୋକ ପେଟରେ ଜୋର ହିଁ। ଯଦି କଥା ଷ୍ଟ୍ରିଟ୍ ଫୁଡ ଆସେ, then I will always choose momo and ମୋ ମମିର ଭେଜ ରୋଲ ଆଣ୍ଡ ମୋର all time favourite sweet corn.